ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସାଇକ୍ଲୋନ୍ ସେନିଆର। ଆଜି ଅବପାତରେ ପରିଣତ ହୋଇ 48 ଘଣ୍ଟା ପରେ ନେବ ସାମୁଦ୍ରିକ ଝଡ଼ର ରୂପ। କେଉଁ ଦିଗରେ ଗତି କରିବ, କ'ଣ ରହିବ ପ୍ରଭାବ, ଏବେ ବି ଅସ୍ପଷ୍ଟ। ସେପଟେ ଶ୍ରୀଲଙ୍କା ଉପକୂଳରେ ଅଛି ଆଉ ଏକ ଘୂର୍ଣ୍ଣିବଳୟ। ଦୁଇଟି କ୍ଷେତ୍ର ମିଶିବା ପରେ ଶକ୍ତିଶାଳୀ ହୋଇପାରେ ବାତ୍ୟା। ବିଭୀଷଣ ଉପାଖ୍ୟାନ ପ୍ରସଙ୍ଗରେ ୟୁଟର୍ନ ମାରିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, କଥା ଛଳରେ କହିଥିଲେ ଖୋଜାଯିବ ବିଭୀଷଣ। ବାଦ ବିବାଦ ନ କରି ଏକ ହୋଇ କାମ କରିବା ପାଇଁ ଆହ୍ୱାନ। ନୂଆପଡ଼ା ପରାଜୟର ସମୀକ୍ଷା ସହ ଆଗାମୀ ରଣନୀତି ନେଇ ବୈଠକ। ହ୍ୟୁମାନଙ୍କୁ ଚିକିତ୍ସା କରିଥିବା କଟକର ଡାକ୍ତର ସଞ୍ଜୀବ କରଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ମାସେ ହେଲା ହ୍ୟୁମାନଙ୍କ ଦେହ ଅଧିକ ଖରାପ ହୋଇଥିଲା, ବିଶ୍ରାମ ପାଇଁ ପରାମର୍ଶ ଦେଇଥିଲି, କାର୍ଯ୍ୟକ୍ରମ ନ କରିବାକୁ କହିଥିଲି। କର୍ମଚାରୀମାନେ ହିଁ ହ୍ୟୁମାନଙ୍କୁ ଆଣୁଥିଲେ ହସ୍ପିଟାଲ। ଏସ୍ଆଇ ପରୀକ୍ଷା ଜାଲିଆତିକୁ ନେଇ ଘାଣ୍ଟୁଛି ସିବିଆଇ। 10 ଜଣ ଆଶାୟୀଙ୍କୁ ଝାଳବୁହା ପଚରାଉଚରା ପରେ ପୁଣି 10 ଜଣଙ୍କୁ ସମନ। ଚାକିରି ପିଛା କେତେ ଟଙ୍କାର ହୋଇଥିଲା ଡିଲ୍? ଦଲାଲଙ୍କ ଲିଙ୍କରେ କେମିତି ଆସିଲେ ଆଶାୟୀ? ସମସ୍ତ ଦିଗକୁ ନେଇ ଛାନଭିନ କରୁଛନ୍ତି ଅଧିକାରୀ। ସ୍କାନରରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ପାକିସ୍ତାନର ସିନ୍ଧ ପ୍ରଦେଶକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, କିଏ ଜାଣେ କାଲି ଭାରତକୁ ଫେରିପାରେ ସିନ୍ଧ ପ୍ରଦେଶ। ସୀମା କେବେ ବି ବଦଳିପାରେ। ସଭ୍ୟତା ହିସାବରେ ସିନ୍ଧ ଭାରତର ଅଂଶ। ଜେଲେନ୍ସ୍କିଙ୍କ ଚିନ୍ତା ବଢ଼ାଇଲା ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ। ପୁତିନଙ୍କୁ ତିନିଟି ସହର ଦେବା ସହ ନାଟୋରେ ସାମିଲ ହେବନି ୟୁକ୍ରେନ୍। ଅନେକଙ୍କ ମତରେ ସର୍ତ୍ତ ମାନିବାର ଅର୍ଥ ଆତ୍ମସମର୍ପଣ। ସମାଲୋଚନା ପରେ ଟ୍ରମ୍ପଙ୍କ you turn. କହିଲେ, ଏହା ଫାଇନାଲ ଅଫର ନୁହେଁ। ସ୍ମୃତି ମନ୍ଧାନା ଓ ପଲାଶ ମୁଚ୍ଛଲ ବାହାଘର ସ୍ଥଗିତ। ସ୍ମୃତିଙ୍କ ବାପାଙ୍କୁ ହାର୍ଟ ଆଟାକ୍ ପରେ ନିଆଗଲା ବଡ଼ ନିଷ୍ପତ୍ତି। ମେଡିକାଲରେ ଚାଲିଛି ଚିକିତ୍ସା। ବର୍ତ୍ତମାନ ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା। ଆସୁଛି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଡିସେମ୍ବର 24ରୁ 11 ଦିନ ଧରି କମ୍ପିବ ମଥୁରା ନଗରୀ। ଏଥର ମହାରାଜା କଂସ ହେବେ ସୁଶୀଲ ମେହେର। ନିଜ ଗାଁ ଚିଚିଣ୍ଡାରେ କରୁଛନ୍ତି ନାଟ୍ୟାଭିନୟର ଅଭ୍ୟାସ।